ଜଣେ ନବବିବାହିତ ଯୁବକଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ପୂର୍ବ ପ୍ରେମିକ ସହିତ ମିଶି ତାଙ୍କ ସ୍ତ୍ରୀ ହିଁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲା। ଆଉ ଶେଷରେ ଏକ ବିବାହ ଭୋଜିରୁ ଫେରୁଥିବା ବେଳେ ପୂର୍ବ ପ୍ରେମିକ ଜଣକ ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ହତ୍ୟା କରିଥିଲା। ତେଣୁ ପୁଲିସ ଉଭୟ ପ୍ରେମିକ ଓ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 28 ତାରିଖ ଦିନ ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ତୁଟିଗୁମୁଡ଼ା ଗ୍ରାମ ନିକଟରୁ ବଟିସିରିପୁର ଗ୍ରାମର ଏମ୍ ଲିଙ୍ଗରାଜ ନାମକ ଜଣେ ଯୁବକଙ୍କର ମୃତଦେହ ପୁଲିସ ଉଦ୍ଧାର କରିଥିଲା। ତେବେ ମୃତ ଯୁବକ ଜଣକ କ୍ଷୁଦ୍ର ଜଳସେଚନ ବିଭାଗରେ ଜଣେ ପିଅନ ଭାବରେ କାର୍ଯ୍ୟରତ ଥିବାବେଳେ ଗତ ଫେବୃଆରୀ ମାସ 18 ତାରିଖରେ ସେ କାଶୀନଗର ବ୍ଲକ କରନୀଭଦ୍ର ଗ୍ରାମର କେ ଜୟଲକ୍ଷ୍ମୀଙ୍କୁ ବିବାହ କରିଥିଲେ। କିନ୍ତୁ ଜୟଲକ୍ଷ୍ମୀ ବିବାହ କରିବା ପୂର୍ବରୁ ଉପେନ୍ଦ୍ର ନିଆଲ ନାମକ ଆନ୍ଧ୍ରପ୍ରଦେଶ ବତାଲି ଗ୍ରାମର ଜଣେ ଯୁବକଙ୍କ ସହିତ ଗତ 4 ବର୍ଷ ହେଲା ପ୍ରେମ ସମ୍ପର୍କ ରଖିଥିଲେ। ହେଲେ ତାଙ୍କ ପରିବାର ଲୋକଙ୍କ କଥାରେ ସେ ସିନା ବିବାହ କରିଗଲେ, କିନ୍ତୁ କିପରି ସେ ସ୍ୱାମୀଙ୍କୁ ହତ୍ୟା କରିବେ ସେ ନେଇ ଉପେନ୍ଦ୍ରଙ୍କ ସହିତ ଜୟଲକ୍ଷ୍ମୀ ଫୋନରେ କଥାବାର୍ତ୍ତା ହୋଇଥିଲେ। ଆଉ ଯୋଜନା ପ୍ରସ୍ତୁତ କରି କେବଳ ସୁଯୋଗକୁ ଅପେକ୍ଷା କରିଥିଲେ। ସେହି କ୍ରମରେ ଗତ 28 ତାରିଖ ଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ଜଣେ ସମ୍ପର୍କୀୟଙ୍କ ବିବାହରେ ଯୋଗ ଦେବାକୁ ଯାଇଥିବା ବେଳେ ସ୍ତ୍ରୀ ଜୟଲକ୍ଷ୍ମୀ ନିଜ ପ୍ରେମିକକୁ ଫୋନରେ ସମସ୍ତ ଖବର ଦେଇଥିଲେ। ପରେ ରାସ୍ତାରେ ଦୁହେଁ ଗାଡ଼ିରେ ଆସୁଥିବା ସମୟରେ ପ୍ରେମିକ ଉପେନ୍ଦ୍ର ଗୋଟିଏ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଲିଙ୍ଗରାଜଙ୍କ ଉପରକୁ ଆକ୍ରମଣ କରିଥିଲା। ଏପରିକି ଲିଙ୍ଗରାଜଙ୍କ ସାମ୍ନାପଟ ଛାତିକୁ 25 ଥର ଭୁସିବା ସହିତ ପଛପଟୁ 27 ଥର ଭୁସି ହତ୍ୟା କରିଥିଲା। ଏହାପରେ ଲିଙ୍ଗରାଜ ପିନ୍ଧିଥିବା ସୁନା ଚେନ୍, ମୁଦି ଓ ଲିଙ୍ଗରାଜଙ୍କ ବାଇକ୍କୁ ନେଇ ଘଟଣାସ୍ଥଳରୁ ସ୍ତ୍ରୀ ଜୟଲକ୍ଷ୍ମୀ ଓ ଉପେନ୍ଦ୍ର ଚାଲି ଯାଇଥିଲେ। ଯେଉଁ ଘଟଣା ପୁଲିସ ତଦନ୍ତ କରୁଥିବା ସମୟରେ ଜାଣିବାକୁ ପାଇ ସ୍ତ୍ରୀ ଜୟଲକ୍ଷ୍ମୀ ଓ ଉପେନ୍ଦ୍ରକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
2 ଦିନ ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟେଟ୍ ପାଡ଼ି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରିଥିଲୁ। ତାର ମର୍ଡର ତାର ୱାଇଫ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ କେମିତି ହେଲା ବି ମାରିବା ପାଇଁ। ये ପ୍ଲାନିଂ का ପରେ ଗୋଟେ ଶାଦି ପାଇଁ ଡିସିଜ୍ଡ और ତାର ୱାଇଫ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ଇନଫର୍ମେସନ ଆକ୍ୟୁଜ୍ଡ को ପାସ୍ ଅନ୍ କରିଥିଲୁ और ଡିଟେଲ ପ୍ଲାନ୍ ଅନୁସାରେ ସେମାନେ ଆଗରୁ जो ପ୍ଲାନ୍ ବନାଇଲୁ ତା ଅନୁସାରେ ଆକ୍ୟୁଜ୍ଡ ଡିସିଜ୍ଡ को एंटाइस कर कर କୋଲ୍ଡ ଡ୍ରିଙ୍କ୍ସ ପିଇବା, ଲିକର ପିଇବା ବୋଲିକି ବାଇକ୍ରେ ନେଇକରି ଗଲୁ। ରନିଂ ବାଇକ୍ରେ ଫାର୍ଷ୍ଟ ଷ୍ଟାବ୍ କରିଥିଲୁ with a screw driver ନେକ୍ରେ। ତାପରେ दोनों गिर गया बाइक से। ତାପରେ ଅଲମୋଷ୍ଟ 25 टाइम्स ଚେଷ୍ଟରେ और 27 टाइम्स ବ୍ୟାକରେ ଷ୍ଟାବ୍ କରିଥିଲୁ। ମର୍ଡର ହେଲା ପରେ ବଡିକୁ ଛାଡ଼ିକି ତାର ଗୋଲ୍ଡ ଚେନ୍ और ରିଙ୍ଗ ନେଇକି ଆକ୍ୟୁଜ୍ଡ ବତିଲି ମୋଟରସାଇକେଲରେ ଗଲୁ। हमारा इन्वेस्टिगेशन द्वारा हमें ये गोल्ड चेन, रिंग सीज କରିଲୁ। एक्यूज का, डिसीज्ड का और डिसीज्ड का वाइफଙ୍କର ଫୋନ୍ ଧରିଲୁ। କଲ୍ ରେକର୍ଡସ୍ ମେଜର ଏଭିଡେନ୍ସ ଅଛି ଏଇଟା କେସ୍ରେ। ତା ଛଡ଼ା ଆକ୍ୟୁଜ ଯେଉଁଟା ସର୍ଟ ପହନିଥିଲୁ, ପ୍ୟାଣ୍ଟ ପହନିଥିଲୁ, ସେ ବି ସିଜ୍ ହେଇଯାଇଛି और ଏଇଟା ବାଇକ୍ और ୱେପନ୍ ଅଫ୍ ଅଫେନ୍ସ ବି ସିଜ୍ ହେଇଯାଇଛି। CCTV evidence ବି ଅଛି ଆକ୍ୟୁଜ୍ଡ ଡିସିଜ୍ଡକୁ ନେଇକି ବାଇକ୍ରେ ଯିବାରଟା। ଫାର୍ଷ୍ଟ ଏଭିଡେନ୍ସ ଡେଫିନେଟଲି CDR। ଫାର୍ଷ୍ଟରେ ହିଁ ଡାଉଟ୍ ଲାଗିଥିଲୁ।
क्योंकि ତାର ଡିପାର୍ଟମେଣ୍ଟ ସେ ଯେତେବେଳେ ଆମେ ଇନକ୍ୱାରି କରିଲୁ, MI department ସେ ଇନଫର୍ମେସନ୍ ମିଳିଥିଲୁ ଲାଷ୍ଟ ୱାନ୍ ମନ୍ଥ ସେ ଡିପ୍ରେସନରେ ଥିଲା। ଗୋଟେ ଆଦମୀ ତାର ମ୍ୟାରେଜ୍ ଜଷ୍ଟ 1.5 ମାସରେ ହିଁ ହେଇଯାଇଛି, ତାପରେ ଏତେ ଡିପ୍ରେସ୍ଡ କ'ଣ ପାଇଁ? ତ କିଛି ରିଜନ୍ ଥିବ। ତା ଅନୁଯାୟୀ ଇଭେନ୍ ତାର କ୍ୟାରେକ୍ଟର ବି ଯେତେବେଳେ ଆମେ ଇନକ୍ୱାରି କରିଲୁ ଡିସିଜ୍ଡର, ଭେରି ନିଟ୍ ଆଣ୍ଡ କ୍ଲିନ୍ ଆଦମୀ ଥିଲା, ସମସ୍ତେ ପସନ୍ଦ କରିଥିଲୁ ଆଦମୀକୁ। ତ ସେଥିପାଇଁ ଗୋଟେ କନ୍ସପିରେସି ଆମକୁ ବୁଝିଲା। ତା ଅନୁଯାୟୀ ये ଆମେ वाइफ का CDR पहले ନେଇଥିଲୁ, ତାରୁ ସେ हमको मेजर एविडेंसेस मिला। ये दोनों ही प्लान କରିଲୁ, दोनों ही एक्सिक्यूट କରିଲୁ। डेड बॉडी ଯେତେରୁ ଉଦ୍ଧାର ହେଇଥିଲା, ये जो ପାଡି ଫିଲ୍ଡ ସେଟାରୁ ହିଁ ମର୍ଡର ହେଇଥିଲା। Three mobile phones, gold chain and ring, accused जो ପହନଥିଲା ସର୍ଟ और ଜିନ୍ସ, ଯୋଉଟା ଆମର ମେଜର ଗୋଟେ ଏଭିଡେନ୍ସ ଅଛି। ତାପରେ ସ୍କ୍ରୁ ଡ୍ରାଇଭର ଯୋଉଟା ଷ୍ଟାବିଂ ପାଇଁ ୟୁଜ୍ କରିଲୁ, ଆଉ ଆକ୍ୟୁଜ୍ଡ ଯୋଉଟା ବାଇକ୍ ୟୁଜ୍ କରିଲୁ ସେଇଟା ବି ସିଜ୍ ହେଇଯାଇଛି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।